ଗଜପତି ଜିଲ୍ଲାରେ ଅଭାବ ବୃଷ୍ଟି ସାଙ୍ଗକୁ କ୍ଷୁଦ୍ର ଜଳସେଚନ ବିଭାଗର ଅବହେଳା ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଜିଲ୍ଲାର ଗୋସାଣୀ ବ୍ଲକରେ ରହିଥିବା ମହେନ୍ଦ୍ର ତନୟା ନଦୀରୁ ଦୁଇଟି canal, upper channel, lower channel ଦ୍ୱାରା ଗୋସାଣୀ ବ୍ଲକର ଅଧିକାଂଶ ଚାଷ ଜମିକୁ ପାଣି ଯୋଗାଇଥାଏ। ହେଲେ ମେ ମାସରେ ଏହି ଦୁଇଟି କେନାଲରୁ କ୍ଷୁଦ୍ର ଜଳସେଚନ ବିଭାଗ ମରାମତି କରିଥାନ୍ତି। କୌଣସି କାରଣରୁ ଯଦି ଅଭାବୀ ବୃଷ୍ଟି ହୁଏ, ତେବେ କେନାଲ ପାଣି ଚାଷୀଙ୍କ ପାଇଁ ପାଣି ଅଭାବ ମେଣ୍ଟାଇଥାଏ। ଚଳିତ ଥର ବୃଷ୍ଟି ଅଭାବ ସାଙ୍ଗକୁ କେନାଲ ଦୁଇଟି ମରାମତି ହୋଇନଥିବା ଯୋଗୁଁ ଉପର ମୁଣ୍ଡର ଚାଷୀ ନିଜ ଜମି ପାଇଁ ପାଣି ପାଉଥିବା ବେଳେ ତଳମୁଣ୍ଡରେ 600 ହେକ୍ଟର ଅଧିକ ଜମି ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଯାହାଫଳରେ ତଳମୁଣ୍ଡର ଚାଷୀଙ୍କ ଜମିରେ ତଳି ଉଠି ଶୁଖିବାକୁ ବସିଲାଣି, କିନ୍ତୁ ଧାନ ରୁଆ ହୋଇପାରୁନାହିଁ। ଆଜି ବ୍ଲକର ଭିନଳା, ବାଘଶାଳା, ବପୁଜି ପେଣ୍ଠ ଇତ୍ୟାଦି ଅଞ୍ଚଳରେ ଚାଷୀ କ୍ଷୁଦ୍ର ଜଳସେଚନ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସମସ୍ୟାର ସମାଧାନ ଲାଗି ଗୁହାରି କରିଛନ୍ତି। 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ରାଜରାସ୍ତାକୁ ଚାଷୀ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର କେନାଲ ଅଛି, କେନାଲ କିଛି ଏଇଟା ସଫା କରୁନାହାନ୍ତି। ଆମେ 10 ଦିନ ନହେଲେ ଗୋଟେ ଆପ୍ଲିକେସନ୍ ଲେଟର୍ ଦେଲୁ ଇଞ୍ଜିନିୟରିଂକୁ। ଆଙ୍କେ ଏବେ 10 ବା 8 ଦିନ ପରେ ଆମେ କରିବୁ ବୋଲି ତାଙ୍କୁ କହିଲେ। ଏବେ ପର୍ଯ୍ୟନ୍ତ କିଛି କାମ ହେଇନି। ସେଇଟା ଅଗଷ୍ଟ ମାସ 15 ହେଇଯାଉଛି, ଆମର କୋର୍ଟ ହେଲେ ରୁଆ ହେଇନି 50 ସେଣ୍ଟ। ଆମେ ତ ବିଲକୁଲ କିଛି ପାଣି ଆଉନାହାନ୍ତି। ସେଟା କ୍ୟାନାଲ ସଫା କରୁନାହାନ୍ତି। ଆଗେ 3 ବର୍ଷ ସଫା କଲେ, ଏ ବର୍ଷ କ'ଣ ବୋଲେ ଆମ ପାଖରେ ପଇସା ନାହିଁ, ଆମେ କରିପାରିବୁନି ବୋଲି ତାଙ୍କେ କହିଦେଲେ।
ଆଚ୍ଛା, ବର୍ତ୍ତମାନ ଯୋଉ ରୁଆ ରୁଇ ସରିଲାଣି କି?
ରୁଆ ନାହିଁ ନା, କୋଉଠି ଗୋଟେ 10 ସେଣ୍ଟ ରୁଆ ହେଇନି।
ମନା ହେଇନି।
ଏଇଟା କିଛି କୋଉଠି ପକାଇ ନାହିଁ, ଗୋଟେ ମନାଟା ହେଲେ ଆଉ କିଛି ରୁଆ ହେଇନି। ପାଣି ଆଉନି, ପାଣି ବିଲକୁଲ ଆସୁନାହାନ୍ତି, ସେଟା ସଫା କରୁନାହାନ୍ତି। ଘାସ ଯାକ ସବୁ ଯାକ ମରି ଯାଇଛି।
ନଷ୍ଟ ହେଇଯିବାର
ନଷ୍ଟ ହେଇଯାଉଛି। ସେ ତଳି ପାଇଁ ତଳି ଯାକ ନଷ୍ଟ ହେଇଯାଉଛି। କୋଉଠି କିଛି ପାଣି ନାହିଁ, ବର୍ଷା ନାହିଁ। ଆଉ ତାଙ୍କ ପଛରେ ଏବେ ପର୍ଯ୍ୟନ୍ତ 8 10 ଦିନ ହେଲା ଅଫିସ ରହିଲୁ ତଳେ, ତାଙ୍କେ କିଛି ଦାଖଲ କରୁନାହାନ୍ତି। ଆଉ ଆଗେ ନ ହେଲେ କ'ଣ ହେଲେ ଖାଇକି ଔଷଧ କରିକି ମରିବା ରଖ, ଆଉ କିଛି ନାହିଁ ଆଜ୍ଞା। ଆଉ କୋଉଠି କି କାମ ହଉନି, ଆଉ କ'ଣ କରିବୁ? ଆଉ କିଛି କରିବାକୁ, ଆଉ କିଛି କରିବାକୁ ବାଟ ନାହିଁ ଆଜ୍ଞା। ଆଉ
ଆମର ହେଉଛି ମହେନ୍ଦ୍ର ତନୟାର ଦୁଇଟା କେନାଲ ଅଛି। ଗୋଟେ ହେଉଛି ଲୋ ଲେଭେଲ, ଗୋଟେ ହେଉଛି ହାଇ ଲେଭେଲ। ଏଥିପାଇଁ ଆମେ ପ୍ରାୟ 20 ଦିନ ଆଗଠୁ MI office ବୁଲୁଛୁ ସିନା, ଆଜି ପର୍ଯ୍ୟନ୍ତ ତାଙ୍କେ ଆକ୍ସନ୍ ନେଇନାହାନ୍ତି। ତାପରେ ବାରମ୍ବାର ଲେଖିକି ବି ଦେଇଛୁ। ଲେଖିକି ଦେଲେ ବି ତାଙ୍କେ କହିଲେ ନୂଆ ଏଜୁକେଟ୍ ଇଞ୍ଜିନିୟର ରିଟାୟାର୍ଡ଼ ହେଇଯାଉଛନ୍ତି, ଆଉ ନୂଆ ଏଜୁକେଟ୍ ଇଞ୍ଜିନିୟର ଆସିବ, ସେଟା ଆସିଲା ପରେ ଆମେ କୁହନ୍ତି କରିପାରିବୁ ସିନା, ଏବେ ଆଉ କିଛି କରିପାରିବୁନି ବୋଲି କହିଛନ୍ତି। ହେଲେ ନୂଆ ଏଜୁକେଟ୍ ଇଞ୍ଜିନିୟର ଆଇଛନ୍ତି ସିନା, ଆମର କାମ କିଛି ହେଇନାହାନ୍ତି। ଆଜି ଆମେ ସମସ୍ତେ ଆଇଛୁ ବେଲେ, ଆଜି ଏଜୁକେଟ୍ ଇଞ୍ଜିନିୟର ଅଛନ୍ତି ବେଲେ ଆମେ ଆଇଛୁ, ତାଙ୍କେ ଦେଖା ଦର୍ଶନ ନାହିଁ। SDO କହିଲେ ଆମେ କିଛି କାମ କରିପାରୁନି ବେଲେ ତାଙ୍କେ କହିଲେ। ଆମେ ଚାଷୀ ଯାକ ଆଜି ବି ସେ କେନାଲରେ ଖୋଲିକି କାମ କଲୁ। କାମ ଆମେ କିଛି କରିପାରୁନୁ ବେଲିକିରି ଆଉ ଥରେ ସମସ୍ତେ ବାହାରକୁ ପଳେଇ ଆସିକିରି ଆମେ ଅଫିସକୁ ଆସିଲୁ। ଏବେ କଲେକ୍ଟରଙ୍କୁ କହୁଛୁ କ'ଣ ବେଲେ, ଆମର କେନାଲଟା ଆଜିକାଲି ଭିତରେ କ'ଣ କ୍ଲିନ୍ କରିବା ପାଇଁ ଆମକୁ ଇଏ ଦେବ ବେଲେ ଆମେ ରାଜି ହେଉଛୁ, ନାଇଁ ବେଲେ ଆମେ କାଲି ହଉ ନହେଲେ ପରଦିନ ହଉ ଆମ 7 ମାଇଲରେ ଧାରଣା କରିବା ପାଇଁ ପୁରା ଆମର ନିଶ୍ଚୟ କରୁଛୁ।
ବର୍ତ୍ତମାନ ତଳି ପକେଇ ସାରିଛନ୍ତି?
ତଳି କେତେଟା ମରିଯାଉଛି, କେତେଟା ଇଏ ହେଇଯାଇଛି। ଆମର ଆଜି ପର୍ଯ୍ୟନ୍ତ ଗୋସାଣୀ ବ୍ଲକର ଆମ ବହୁଶାଲା ପଞ୍ଚାୟତରେ ଏକା ବେଶୀ କାଦ ଅଛି।
ଆମର ତଳି ବହୁତ ନଷ୍ଟ ହେଉଛି। ହେଲେ ବି ଟିକେ ବର୍ଷା ହେଲା ତ ସେଥିପାଇଁ ସେ ହେଉଛି ସିନା। ଆଜି ଅଗଷ୍ଟ 15 ପର୍ଯ୍ୟନ୍ତ ଆମ ଗାଁରେ ଗୋଟେ ହେକ୍ଟରଟେ ବି ରୁଆ ହେଇନି। ଆଜି ପର୍ଯ୍ୟନ୍ତ ଆମକୁ ପାଣି ହେଉନି। ପାଣି ହେଉଛି, ସେ ଡଙ୍ଗଲରେ ରହିଯାଉଛି, ଉପରକୁ ତାଙ୍କର କାଦ ହେଉଛି, ତଳକୁ ଟୋପାଟେ ପାଣି ହେଉନି। ସେଥିପାଇଁ କାଲିକା ଆମେ ଧାରଣା କରିବା ପାଇଁ ଚାହୁଁଛୁ। ଏଇଟା କଲେକ୍ଟରଙ୍କୁ କହିକିରି କାଲି ନଉ ପରଦିନକୁ ଆମେ ଧାରଣା କରିବୁ। ଏଇଟା ତଦନ୍ତ କଲେକ୍ଟର ତାଙ୍କର ନିର୍ଣ୍ଣୟ କରିକିରି ଏଜୁକେଟ୍ ଇଞ୍ଜିନିୟର ଆସିଲେ ସେ କେନାଲ ସଫା କରିବା ପାଇଁ ବହୁତ ପଇସା କିଛି ଲାଗିବନି। ପ୍ରାୟ 2 ଲକ୍ଷ ଟଙ୍କା ହେଲେ ସେ ଦୁଇଟା କେନାଲ ବି ସଫା ହେଇଯିବ, ଆମର ବି କାମ ହେଇଯିବ। ଯଦି ନ ହେବ ବେଲେ ଆମେ ପରଦିନକୁ ସକାଳ 7ଟାରୁ ଦିନ 4ଟା ପର୍ଯ୍ୟନ୍ତ ଆମେ ବନ୍ଦ କରିବା ପାଇଁ 7 ମାଇଲ ଛକରେ ଆମେ ନିର୍ଣ୍ଣୟ କରିକିରି ଆସିଛନ୍ତି।